କାହ୍ନା, କାହ୍ନା,
କାହ୍ନା, କାହ୍ନା, କୋଉଠି ତୁ?
କାହ୍ନା।
ବଳରାମ, ତୁ ସବୁ ସତ୍ୟ କହୁଛୁ ନା? ସତ୍ୟ କହ, କାହ୍ନା ଏଠିକି ଆସିଥିଲା କି ନାହିଁ?
ମାତା, ମୁଁ ସତ୍ୟ କହୁଛି।
ତୁ ଯଦି ସତ୍ୟ କହୁଛୁ, ତାହେଲେ ପୁଣି କୋଉଠି ଅଛି କାହ୍ନା?
କାହ୍ନା, ତୁ ଉପରେ କଣ କରୁଛୁ? ଆସ, ତଳକୁ ଆସ।
ମୋ ବଂଶୀର ସ୍ୱର ଶୁଣି ତମେମାନେ ରହିପାରିଲନି ନା? ଏ ଗୋପୀମାନେ ବି ତମ ପଛରେ ଚାଲି ଆସିଲେ।
କାହ୍ନା, ଚୁପ୍ କର, ବାସ୍, ବହୁତ ହେଇଗଲା ତୋ ଦୁଷ୍ଟାମି। ଆସ, ଚୁପଚାପ ତଳକୁ ଓହ୍ଲେଇ ଆସ।
କଣ ମାତା, ମୁଁ ତ ଏତେ ଛୋଟ। ଗଛରୁ ତଳକୁ ଓହ୍ଲେଇଲା ବେଳେ ଯଦି ପଡ଼ିଯାଏ ତେବେ? ମତେ ତ ବହୁତ ଡର ଲାଗୁଛି ଉଚ୍ଚତାକୁ।
ଆଚ୍ଛା, ବୃକ୍ଷକୁ ଚଢିବା ସମୟରେ ତତେ ଡର ଲାଗିଲାନି? ଏବେ ଓହ୍ଲେଇବା ପାଇଁ ନାଟକ କରୁଛୁ ତୁ? ଚାଲ, ଚୁପଚାପ ତଳକୁ ଓହ୍ଲେଇ ଆସ ମିଛୁଆ।
ମତେ ମିଛୁଆ କୁହନି, ସତରେ ମତେ ବହୁତ ଡର ଲାଗୁଛି ମାତା।
ମିଛୁଆ କହିବିନି ତ ଆଉ କଣ କହିବି ତତେ? ଘରୁ ବାହାରକୁ ନ ଆସିବାର ବଚନ କିଏ ଦେଇଥିଲା? ତୁ ନା? ବଚନ ଭାଙ୍ଗିବା ମିଛ ହେଇଥାଏ ନା କାହ୍ନା? ବଳରାମ ମତେ ସବୁ କହିଦେଇଛି ଯେ ତୁ କେମିତି ଦୈତ୍ୟଙ୍କ ସହ ଯୁଦ୍ଧ କରୁଥିଲୁ। କାହ୍ନା, କେତେ ଛୋଟ ତୁ, ଯଦି ତୋର କିଛି ହେଇଯାଇଥାନ୍ତା?
ତମେ ମତେ ଝାଡ଼ି ଦଉଛ, ମତେ ଆଶିଷ ଦଉଛ, ମୋ ପାଇଁ ପୂଜା କରୁଛ, ତାହେଲେ ମୋର କାହିଁକି କିଛି ହବ? ଇଏ ତ ଭ୍ରାତାଙ୍କର ଅଭ୍ୟାସ, ଛୋଟ କଥାକୁ ବଡ଼ କରିଦେବେ। ତମେ ସ୍ୱୟଂ କୁହ, ତମେ କଣ ଏଠି କୋଉ ଦୈତ୍ୟକୁ ଦେଖିଛ? ଭ୍ରାତା, ତମକୁ ମୋ ନାଁରେ ମିଛ କହିବାକୁ ଭଲ ଲାଗୁଛି? ଭ୍ରାତାଙ୍କ କଥା ଶୁଣନି ମାତା। ଇଏ ମିଥ୍ୟା କହୁଛି ମାତା, ମୁଁ କାହିଁକି ମିଥ୍ୟା କହିବି? କାହିଁକି ନା ସମସ୍ତେ ମତେ ତମଠାରୁ ବେଶୀ ଭଲ ପାଆନ୍ତି, ସେଇଆ ନା? କାହ୍ନା, ଜଲ୍ଦି ତଳକୁ ଆସ, ନହେଲେ ମୁଁ ଉପରକୁ ଆସି ତମକୁ ତଳକୁ ଓହ୍ଲେଇ ଦେବି। ତମେ ଉପରକୁ ଆସିବ? ହଁ, ମୁଁ ଉପରକୁ ଯିବି।
କାହ୍ନା,
ସେତିକି ଥାଉ ଭ୍ରାତା, ମୁଁ ସ୍ୱୟଂ ତଳକୁ ଚାଲି ଆସିଲି। ଆଉ ମୁଁ ତୁମର ସାହାଯ୍ୟ କେବେ ବି କରିବିନି।
ଚାଲ ଦି ଜଣ ଗୃହକୁ ଚାଲ।
ମାତା, ମତେ ଛାଡ଼ି ଦିଅ ନା, ଦୋଷ ତ କାହ୍ନା କରିଛି। ମୋ କାନ କାହିଁକି ଧରିଛ? ମୁଁ ତ ତାକୁ ସାହାଯ୍ୟ କରୁଥିଲି।
ସହାୟତା କରୁଛୁ ସେଟା ଜଣା ପଡୁଛି। ଆମକୁ କହ, ସେ ଦୈତ୍ୟ କୋଉଠି, କହ।
କୁହ, କୁହ ଯେ ସେ ଦୈତ୍ୟ କିଏ ଥିଲେ, ନଚେତ୍ ବହୁତ ଦଣ୍ଡ ଦେବି ତମ ଦି ଜଣଙ୍କୁ। ଠିକ ଅଛି, କହିବନି ନା ତମେ ଦି ଜଣ? ଠିକ ଅଛି, ନ କୁହ। ଏବେ ଚାଲ ଗୃହକୁ, ଗୃହରେ ସବୁ ନାଟକ ଛଡେଇ ଦେବି ଆଜି। ଚାଲ।
ଭ୍ରାତା, ଆମେ ତ ଜଗତ ରକ୍ଷା ପାଇଁ ଯାଇଥିଲେ, ଆଉ ମାତା ଆମକୁ ଦଣ୍ଡ ତମରି ପାଇଁ ହିଁ ହେଇଛି। ଏବେ ଠିଆ ହେଇ ରୁହ ଗୋଟେ ଗୋଡରେ। ତମେ ହସୁଛ ଭ୍ରାତା, ତମକୁ ଲାଜ ଲାଗୁନି? ସବୁ ତମ ପାଇଁ ହେଇଛି। ଆଚ୍ଛା, ମୋ ପାଇଁ କେମିତି? କଣ ଆବଶ୍ୟକତା ଥିଲା ସେ ଦାନବ ସହ ଯୁଦ୍ଧ କରିବାର? କଣ କରିଥାନ୍ତି ଭ୍ରାତା? ସେ ଦୁଷ୍ଟ ଭୟରେ ମାତା ମତେ ଘରୁ ବାହାରିବାକୁ ଦଉନଥିଲେ। ଗୋକୁଳର ଗାଈଙ୍କୁ କିଏ କଷ୍ଟ ଦବ ସେ କଥା ଭଲ ଲାଗେନି। ମୁଁ ସେ ଦୁଷ୍ଟକୁ ଠିକ ଜାଗାରେ ପହଞ୍ଚେଇ ଦେଇଛି। କୋଉ ଜାଗାରେ? କଂସ ମାମୁଙ୍କ ପାଖରେ।
ମୋର ମହାବଳଶାଳୀ ଦାନବ, ମୋର ମହାଶକ୍ତିଶାଳୀ ଦାନବ, ଜଣକ ପରେ ଜଣେ ସେ ବାଳକ ପାଖରୁ ପରାସ୍ତ ହେଇ ମୋ ସମ୍ମୁଖକୁ ଆସି ଯାଉଛନ୍ତି ଏହି ଦୁର୍ଦ୍ଦଶାରେ। ପରନ୍ତୁ ମୋର ଏ ଦୈତ୍ୟଙ୍କ ଉପରେ ଜମା ବି ବିଶ୍ୱାସ ନାହିଁ। ମୁଁ ଏମାନଙ୍କୁ ସର୍ବଦା ସହାୟତା କରିଥାଏ, ପ୍ରତ୍ୟେକ ସୁବିଧାର ଧ୍ୟାନ ଦେଇଥାଏ, ଯେତେବେଳେ ଇଚ୍ଛା ସେତେବେଳେ। ପରନ୍ତୁ ପରିଣାମ ଦେଖ କଣ। ପରିଣାମ ଶୂନ୍ୟ। ସମୟ ଠିକ ଚାଲୁନି, ବୁଝିପାରୁନି ମୁଁ କଣ କରିବି, କଣ କରିବି ମୁଁ। ପରନ୍ତୁ ସଂସାର ସାକ୍ଷୀ ଅଛି ଯେ କଂସ ସ୍ୱୟଂ ସମୟର ଗତିକୁ ବନ୍ଦ କରିପାରେ ଆଉ ବନ୍ଦ କରି ସେ ଦେଖେଇବ। ବସ୍, ମୁଁ ସ୍ୱୟଂ ଯିବି ଗୋକୁଳକୁ ଆଉ ନିଜ କାଳକୁ ନିଜ ହାତରେ ହିଁ ସମାପ୍ତ କରିଦେବି।
ମହାରାଜ, ଆପଣ ସେ ବାଳକ ସମ୍ମୁଖକୁ ନ ଯାଆନ୍ତୁ। ଗୋଟିଏ ଛୋଟ ବାଳକ ଏତେ ବଡ଼ ଦୈତ୍ୟକୁ କିପରି ହରାଇ ପାରିବ? ଆଉ ମୋ ଭାବନାରେ ସେ ବାଳକ ଶ୍ରୀବିଷ୍ଣୁ, ଶ୍ରୀବିଷ୍ଣୁ ସେଇ ରୂପ। ସେ ଚାହୁଁଛି ଯେ ଆପଣ ତାର ସମ୍ମୁଖକୁ ଯାଆନ୍ତୁ ଆଉ ସିଏ ଆପଣଙ୍କୁ ତାର ମାୟାରେ ହରେଇଦେବ। କିନ୍ତୁ ସ୍ମରଣ ରଖନ୍ତୁ ମହାରାଜ, ଯେ ଗୋକୁଳ ଆଉ ଅନ୍ୟ ଗ୍ରାମବାସୀମାନେ କେବଳ ଆପଣଙ୍କ ନାମର ଆତଙ୍କରେ ହିଁ କର ଦେଇଥାନ୍ତି।
ଉଚିତ, ଉଚିତ କହିଛ ତମେ। ଶାସନ ଭୟରେ ଚାଲିଥାଏ, ଶାସନ କରରେ ଚାଲିଥାଏ, ଶାସନ ଶକ୍ତିରେ ଚାଲିଥାଏ। ଆଉ ମୁଁ ତ ନିଜେ ସ୍ୱୟଂ ଶାସନ ନା। ପରନ୍ତୁ ମୋ କଥାର ସ୍ମରଣ ରଖିବ, ପୁନଃ ମନ୍ତ୍ରଣା ଦବାର ଦୁଃସାହସ କରିବନି ତମେ, ଅନ୍ୟଥା ପରିଣାମ ତମେ ଭଲ ଭାବରେ ଜାଣିଛ। ଜାଣିଛ ନା?
ଇଏ କଣ ପ୍ରଭୁ, ଆପଣ ଆପଣଙ୍କ ଶତ୍ରୁ ଉପରେ ଏତେ ଦୟା କରୁଛନ୍ତି? ଆପଣ ପୃଥିବୀରେ ଅବତାର ଦୈତ୍ୟଙ୍କର ନାଶ କରିବାକୁ ନେଇଛନ୍ତି, କିନ୍ତୁ ମୁଁ ଦେଖୁଛି ଆପଣ ତାଙ୍କୁ ଉଦ୍ଧାର କରୁଛନ୍ତି, ସେମାନଙ୍କୁ ମୋକ୍ଷ ଦଉଛନ୍ତି। ଏହା ଉଚିତ ନୁହେଁ।
ବହୁତ ସରଳ ତୁମେ ରୁକ୍ମିଣୀ। ଏ ପୃଥିବୀରେ ପ୍ରତ୍ୟେକ ଜୀବିତ ପ୍ରାଣୀର ଆତ୍ମାକୁ ସେ ପର୍ଯ୍ୟନ୍ତ ଘୁରି ବୁଲିବାକୁ ପଡ଼େ ଯେପର୍ଯ୍ୟନ୍ତ ତାକୁ ପୁନର୍ବାର ମନୁଷ୍ୟ ଯୋନି ପ୍ରାପ୍ତ ନ ହୋଇଛି। ସେଥିପାଇଁ ବାରମ୍ବାର ଆତ୍ମାକୁ ଜୀବନ ମିଳିଥାଏ ଆଉ ତାପରେ ସେ ମୃତ୍ୟୁକୁ ପ୍ରାପ୍ତ ହୋଇଥାଏ। ଆଉ ଏହିପରି ଆତ୍ମା ଅନନ୍ତ କାଳ ପର୍ଯ୍ୟନ୍ତ ଘୁରି ବୁଲୁଥାଏ। ତାର କର୍ମ ଅନୁସାରେ ତାର ଜନ୍ମ ହୋଇଥାଏ। ତାର କରିଥିବା କାର୍ଯ୍ୟ ଦ୍ୱାରା ତାର ଆଗାମୀ ଜନ୍ମର ପ୍ରାରବ୍ଧ ହୋଇଥାଏ। କିନ୍ତୁ ଆତ୍ମା ଏ ବନ୍ଧନରୁ ମୁକ୍ତ ହୋଇ ନିଜର ପରମ ତତ୍ତ୍ୱ ଅର୍ଥାତ୍ ମୋ ସହ ମିଶିବା ପାଇଁ ଚାହିଁଥାଏ। ଆଉ ଏହା ସେହି ଆତ୍ମା ପାଇଁ ସମ୍ଭବ ଯିଏ ମୋ ଶରଣରେ ଆସିଯାଇଥାଏ, ଯିଏ ଗୋଟିଏ କ୍ଷଣ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିଜେ ମୋଠାରେ ସମର୍ପି ଦେଇଥାଏ। ତେବେ ଏ ବନ୍ଧନରୁ ସେଇ ଆତ୍ମାକୁ ମୁକ୍ତ କରିବାର ଉତ୍ତରଦାୟିତ୍ୱ ମୋର। ଦୈତ୍ୟ ତୃଣାବର୍ତ୍ତ ଏମିତିରେ ତ ପ୍ରତି ମୁହୂର୍ତ୍ତରେ କୁକାର୍ଯ୍ୟ କରିଚାଲିଥିଲା, କିନ୍ତୁ ଅନ୍ତ ସମୟରେ ସେ ମୋ ଶକ୍ତିକୁ ଚିହ୍ନି ପାରିଥିଲା ଆଉ ସେ ମୋର ଶରଣାଗତ ହୋଇଗଲା। ମୋର ଶରଣକୁ ଆସିଥିବା ଆତ୍ମା ସେ ସମସ୍ତ ବନ୍ଧନରୁ ମୁକ୍ତ ହେଇ ମୋଠାରେ ସମାହିତ ହେଇଥାଏ।
ଶରଣାଗତ ବତ୍ସଳ ଭଗବାନ, ଆପଣଙ୍କ ଶରଣକୁ ଆସୁଥିବା ପ୍ରତ୍ୟେକ ଆତ୍ମା ଆପଣଙ୍କୁ ସର୍ବପ୍ରିୟ। ଆପଣ ଚରିତାର୍ଥ କରିଦେଲେ ମାଧବ।
ସତ୍ୟ କହିଛ ରୁକ୍ମିଣୀ, ପରନ୍ତୁ ଏସବୁ ଘଟଣା ପରେ ମାତା ଯଶୋଦା ତ ବହୁତ ଭୟଭୀତ ଥିଲେ। ଦୈତ୍ୟଙ୍କ କାରଣରୁ ମାତା ଯଶୋଦାଙ୍କୁ ସର୍ବଦା ଏଇ ଭୟ ଲାଗି ରହିଥିଲା ଯେ କାଳେ ମୋର କିଛି କ୍ଷତି ହେଇଯିବ। ମାତା ତ ଏମିତି ହେଇଥାନ୍ତି।
ତାହା ତ ଠିକ୍ କଥା। ଜଣେ ମାତାଙ୍କ ପାଇଁ ନିଜ ସନ୍ତାନଠୁ ବଡ଼ ଆଉ କିଛି ହେଇ ହିଁ ନଥାଏ। ଆଉ ଆପଣ ତ ଏମିତିରେ ମନମୋହନ। ଆପଣଙ୍କ ପାଇଁ ମାତା ଯଶୋଦାଙ୍କ ଚିନ୍ତା ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲା। କେତେ ବାଧା ଆସିଥିଲା ଆପଣଙ୍କ ଉପରେ। ଏତେ ସବୁ ଘଟଣା ଘଟିଯିବା ପରେ କଂସର କ୍ରୋଧ ଅଗ୍ନି ଆହୁରି ତୀବ୍ର ହୋଇଯାଇଥିବ ନା ମାଧବ? କୁହନ୍ତୁ ନା ମାଧବ, ଆଗକୁ କଣ ହେଲା?
ଭ୍ରାତା, ତମେ କିଛି ଶୁଣିଲ? ହଁ, ଇଏ କିପରି ଧ୍ୱନି? ଏ ଧ୍ୱନି ତ ଏଇଠୁ କୋଉଠୁ ଆସୁଛି। ଆଉ ଏ ଧ୍ୱନି ସେ ମୂଷାଙ୍କର ତ ନୁହେଁ, ଯିଏ ମୋ ପେଟରେ ଏତେ ଦେରି ପର୍ଯ୍ୟନ୍ତ ଭୋକରେ ଡେଉଁଛନ୍ତି ଖାଲି।
ନିଜ ସନ୍ତାନଙ୍କ ପ୍ରତି ଏତେ କଠୋରତା ଉଚିତ ନୁହେଁ ଯଶୋଦା। ଏବେ ଏତେ ଛୋଟ ଅଛନ୍ତି ସେ ଦୁହେଁ, ଆଉ କାହ୍ନା ତ କିଛି ବୁଝି ବି ପାରେନି। ଏଇ ବୟସରେ ସମସ୍ତ ବାଳକ ଏମିତି ଚଞ୍ଚଳ ଥାଆନ୍ତି।
କିନ୍ତୁ ଆର୍ଯ୍ୟ, ଏ ବାଳକ ଆଉ ଦୁଷ୍ଟାମିରେ ନିଜର କିଛି ଅହିତ କରି ନ ବସୁ। ରାତି ସାରା ବୁଝେଇଲି ମୁଁ ତାକୁ, ତଥାପି ଯଦି ନ ବୁଝିବ ତାହେଲେ ମୁଁ କଣ କରିବି? ମୁଁ ଜାଣିଛି ଏ ବୟସର ସମସ୍ତ ବାଳକ ଚଞ୍ଚଳ ହେଇଥାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଗୋକୁଳରେ କାହ୍ନା ଠାରୁ ଅଧିକ ଚଞ୍ଚଳ କେହି ନାହାନ୍ତି। ଅସହାୟ ଅନୁଭବ କରୁଛି ସ୍ୱୟଂକୁ ପ୍ରତିଦିନ। ମୁଁ ତାକୁ ଦଣ୍ଡ ଦେବାକୁ ଚାହୁଁନାହିଁ, କିନ୍ତୁ ମନକୁ ମାରି ଦଣ୍ଡ ଦେବାକୁ ପଡୁଛି, ଯେମିତି ସେ ଆଉ ଦୁଷ୍ଟାମି କରିବନି। ଏବେ ଆପଣ କୁହନ୍ତୁ ଆର୍ଯ୍ୟ, ମୁଁ କଣ କରିବି?
ମାତା, କ୍ଷମା କରିଦିଅ ମାତା। ମୁଁ ତମକୁ ଦେଇଥିବା ବଚନ ଭାଙ୍ଗିଲି, ତମକୁ କନ୍ଦେଇଲି। କାନ୍ଦନି ମାତା, ତମେ କାନ୍ଦିଲେ ବହୁତ ପୀଡ଼ା ହୁଏ ମାତା। ଆଉ ମୁଁ ଏମିତି କରିବିନି। ଚୁପ୍ ହେଇଯାଅ ମାତା, ମତେ କ୍ଷମା କରିଦିଅ।
ନାଇଁ କାହ୍ନା।
ଶୁଣ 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 ଶୁଣ। ସମସ୍ତ ଗୋକୁଳବାସୀଙ୍କୁ ସୂଚିତ କରାଯାଉଛି ଯେ ମହାରାଜ କଂସଙ୍କ ଆଦେଶ ଅନୁସାରେ ଗୋକୁଳବାସୀ ରାଜକୋଷର ଧନର କ୍ଷତିକୁ ପୂରଣ କରିବା ପାଇଁ 10% ଅଧିକ କର ଦେବେ। ଆଉ ତା ସହିତ ମହାରାଜ କଂସ ଚାହୁଁଛନ୍ତି ଗୋକୁଳବାସୀ ନିଜ ନିଜ ଗାଈଙ୍କ ଠାରୁ ପାଉଥିବା ଦୁଗ୍ଧ, ଦହି, ଲବଣୀ କାଲିଠାରୁ ମଥୁରା ନରେଶଙ୍କ ପାଖରେ ପହଞ୍ଚାଇ ଦେବେ। ଯିଏ ବି ଏହି ଆଦେଶକୁ ଅବମାନନା କରିବ ତାକୁ କଠୋର ଦଣ୍ଡ ଦିଆଯିବ। ଶୁଣ ଶୁଣ ଶୁଣ।
ନା ନା, ମହାରାଜ ଆମ ସହିତ ଏପରି କରିପାରିବେନି।
ଆରେ, ଏମିତିରେ ତ କରର ବୋଝ, ଆଉ ଆମ ଘରର ଦୁଗ୍ଧ, ଦହି, ଲବଣୀ ସବୁ କର ଭାବରେ ଦେଇଦେବା ତ ଆମ ପାଖରେ ଆଉ ରହିବ କ'ଣ? ଆରେ, ଆମ ପିଲାମାନେ ତ ଭୋକରେ ମରିଯିବେ।
ଜଣେ ରାଜାଙ୍କୁ ତାଙ୍କ ପ୍ରଜାଙ୍କର ଧ୍ୟାନ ରଖିବା ଦରକାର, କିନ୍ତୁ ମହାରାଜ କଂସ ଆମମାନଙ୍କର ସର୍ବନାଶ କରିବାକୁ ଚାହୁଁଛନ୍ତି। ପ୍ରକୃତରେ ମହାରାଜ କ'ଣ ଚାହୁଁଛନ୍ତି?
ନା ନା, ଏଇଟା ବଡ଼ ଅନ୍ୟାୟ। ମହାରାଜ ଆମ ସହିତ ଏମିତି ଜମା କରିବା ଉଚିତ ନୁହେଁ।
ମୁଁ ଜାଣିଛି ଦୁଷ୍ଟ କଂସକୁ କ'ଣ ଦରକାର।
ଇଏ ଆପଣ କ'ଣ କହୁଛନ୍ତି ନନ୍ଦରାଜ? ଆପଣ ଏମିତି ଗୋକୁଳ ଛାଡ଼ି ଚାଲି ଯାଇପାରିବେନି।
ତେବେ କ'ଣ କରିବି ସୌମିତ୍ର? କଂସ ପ୍ରତିଦିନ ଗୋକୁଳବାସୀଙ୍କ ଉପରେ ଭିନ୍ନ ଭିନ୍ନ ଅତ୍ୟାଚାର କରୁଛି। ସେ ରାଜା ହବାର କର୍ତ୍ତବ୍ୟ ଭୁଲି ସାରିଛି। କିନ୍ତୁ ମୁଁ ଗୋକୁଳ ପ୍ରମୁଖ, ମୋ କର୍ତ୍ତବ୍ୟ ହେଉଛି ଆପଣମାନଙ୍କ ରକ୍ଷା କରିବା। କିନ୍ତୁ ମୁଁ ଏପରି କରିବାରେ ଅସହାୟ। ପ୍ରତିଦିନ ଯେତେବେଳେ ମୁଁ ସ୍ୱୟଂକୁ ଦର୍ପଣରେ ଦେଖୁଛି, ଆହୁରି ଲଜ୍ଜିତ ଅନୁଭବ କରୁଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ମୁଁ ଗୋକୁଳ ପ୍ରମୁଖର ପଦତ୍ୟାଗ କରି ନିଜ ପରିବାର ସହିତ କୌଣସି ଅନ୍ୟ ସ୍ଥାନକୁ ଚାଲିଯିବି। ମୋ ଅନୁପସ୍ଥିତିରେ ଉପନନ୍ଦ ଗୋକୁଳର କାର୍ଯ୍ୟଭାର ତୁଲାଇବେ।
ନନ୍ଦରାଜ, ଆପଣଙ୍କ ଆଜ୍ଞାର ଅନୁପାଳନ ମୁଁ ସର୍ବଦା ନତମସ୍ତକ ହିଁ କରିଛି, ପରନ୍ତୁ ମୁଁ ଆପଣଙ୍କ ସେବକ। ଯଦି ଆପଣ ଗୋକୁଳ ଛାଡ଼ି ଚାଲିଯିବେ, ତେବେ ମୁଁ ବି ଆପଣଙ୍କ ସହିତ ଗୋକୁଳ ତ୍ୟାଗ କରିଦେବି। ମୁଁ ଆପଣଙ୍କୁ ଏକାକୀ ଯିବାକୁ ଦେଇପାରିବିନି।
ବୁଝିବାକୁ ଚେଷ୍ଟା କର ଉପନନ୍ଦ।
ବୁଝିପାରିଲୁ ନନ୍ଦରାଜ, ଆମକୁ ସମସ୍ୟାରେ ଛାଡ଼ି ଆପଣ ଚାଲିଯିବାକୁ ଚାହୁଁଛନ୍ତି, ଯେପରି ସ୍ୱୟଂ ନିଜର ପରିବାର ସହିତ ଶାନ୍ତିରେ ରହିପାରିବେ। କଂସକୁ ଲାଗୁଛି ଯେ ଗୋକୁଳରେ ତାର କାଳ ଜନ୍ମ ନେଇଛି, ସେଥିପାଇଁ ସେ ପ୍ରତ୍ୟେକ ବାଳକଙ୍କୁ ମାରିବାକୁ ଚାହୁଁଛି। ଆଉ ଆପଣ ଆମକୁ ଛାଡ଼ି ନିଜ ସନ୍ତାନକୁ ବଞ୍ଚେଇବା ପାଇଁ ବାହାରି ପଡ଼ିଲେ।
ଏ ତୁମେ କ'ଣ କହୁଛ ପ୍ରବଳ?
ତେବେ କ'ଣ ହେଲା? କାହିଁକି ଆପଣ ସବୁବେଳେ କୁହନ୍ତି ଯେ ଗୋକୁଳ ଆପଣଙ୍କର ପରିବାର ବୋଲି? ଆପଣଙ୍କ ଗୃହରେ ଭୋଜିଭାତ ହେଲେ ସମଗ୍ର ଗୋକୁଳ ସେଥିରେ ସାମିଲ ହେଇଥାନ୍ତି। ଗୋକୁଳରେ କାହାରି ଗୃହରେ କିଛି ସଙ୍କଟ ଆସିଲେ ଆପଣଙ୍କ ଗୃହରେ ଚୁଲି ମଧ୍ୟ ଜଳେନି। ଖାଲି ଗ୍ରାମରେ ନୁହେଁ, ଏ ପରିବାରର ମୁଖିଆ ଆପଣ। ଆମେ ଆପଣଙ୍କୁ କଦାପି ଯିବାକୁ ଦବୁନି।
ହଁ ନନ୍ଦରାଜ, ଆମେ ଆପଣଙ୍କୁ ଗୋକୁଳ ଛାଡ଼ିବାକୁ ଦେଇପାରିବୁନି। ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ମିଶି ପ୍ରତ୍ୟେକ ବିପଦର ସାମ୍ନା କରିଛୁ, ଆଉ ଆଗକୁ ମଧ୍ୟ କରିବୁ। ଯଦି ଗୋକୁଳର ପ୍ରତିଟି ମନୁଷ୍ୟ ଆପଣଙ୍କ ନିଜ ପରିବାରର, ତେବେ ଆମେ ବି ଆପଣଙ୍କର। ଆମେ ଆପଣଙ୍କୁ ଏକାକୀ ଯିବାକୁ ଦେବୁନି।
କୁହ ନା ନନ୍ଦରାଣୀ, ତୁମର ପୁତ୍ର କ'ଣ ଆମର ପୁତ୍ର ନୁହେଁ? ମାନୁଛୁ ଆମେ ତମକୁ ଦୋଷ ଦଉଛୁ, ତା ମାନେ ନୁହେଁ ଯେ ତମେ ଆମକୁ ଛାଡ଼ି ଚାଲିଯିବ।
ନନ୍ଦ ବାବା, ଆମେ ସମସ୍ତେ ମିଶି ଦୁଷ୍ଟ କଂସର ସାମ୍ନା କରିବୁ।
ଆପଣମାନେ ମତେ ବିବଶ କରିଦେଲେ ରହିବା ପାଇଁ। ମୁଁ ଗୋକୁଳ ତ୍ୟାଗ କରି ଯିବି ନାହିଁ, କିନ୍ତୁ ମୁଁ ଭାବୁଛି ଏ ସମସ୍ୟାର ସମାଧାନ କ'ଣ। ମତେ ଏପରି ଲାଗୁଛି ଜଣେ ସୁପ୍ରଜା ହେଇଥିବାରୁ ଆମେ ସମ୍ମାନପୂର୍ବକ ଥରେ ମାତ୍ର କଂସଙ୍କୁ କର ଦେବା ଉଚିତ। କିନ୍ତୁ ତାପରେ ଯଦି ସେ ଆମ କଥା ନ ମାନନ୍ତି, ତାହେଲେ ଆମେ କଠୋରତା ସହିତ ତାଙ୍କର ବିରୋଧ କରିବା। କୁହନ୍ତୁ, କ'ଣ ଆପଣ ସମସ୍ତେ ମୋ କଥାରେ ସହମତ ଅଛନ୍ତି?
ଆମେ ସହମତ ଅଛୁ।
ଦେଖ କାହ୍ନା, ଏ ଗୋକୁଳବାସୀ ଆମର ଏଇ ଗୋରସ ଆଉ ଲବଣୀକୁ କଂସକୁ ଦେବାକୁ ଯାଉଛନ୍ତି। କେତେ ଭଲ ପାଆନ୍ତି ସେମାନେ ଆମମାନଙ୍କୁ। କିନ୍ତୁ ଭାବିଲ ଏମାନଙ୍କର କ'ଣ ହବ? କାହିଁକି ନା ସମସ୍ତ ଗୋକୁଳବାସୀଙ୍କର ଜୀବିକା ତ ଗୋରସରୁ ହିଁ ପ୍ରାପ୍ତ ହଉଛି। କଣ ସବୁ ଗୋରସ ଆଉ ଲବଣୀ ଗୋକୁଳବାସୀ ଦେଇ ଭୋକିଲା ରହିବେ? ଏ ସମସ୍ତ ଗୋକୁଳବାସୀ ମୋ ପାଇଁ କେତେ କଷ୍ଟ କରୁଛନ୍ତି। ଯଦି ଗୋକୁଳର ଜଣେ ବି ବ୍ୟକ୍ତି ଭୋକିଲା ରହିବ, ତେବେ ମତେ ନିଦ ହବନି ଭ୍ରାତା। ଏବେ ସବୁ କିଛିର ଚିନ୍ତା।